ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚାଲିଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଭାରତ ସରକାରଙ୍କୁ ଅବଗତ କରିଥିବା ବେଳେ ଆଉ ଭାରତ ସରକାର ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଙ୍ଗାପୁର ସରକାର। ସିଙ୍ଗାପୁରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ସେପରି ଭାରତରେ ସିଙ୍ଗାପୁର ରାଷ୍ଟ୍ରଦୂତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ଉପରେ ଜବାବ ରଖିଛନ୍ତି। ସେ ଏହାକୁ ରିଟ୍ୱିଟ୍ କରି ଲେଖିଛନ୍ତି, ସିଙ୍ଗାପୁରରେ ଭୂତାଣୁର ନୂଆ ଷ୍ଟ୍ରେନ୍ ମିଳିବା ଘଟଣାରେ କୌଣସି ସତ୍ୟତା ନାହିଁ। ଟେଷ୍ଟିଂରୁ ମିଳିଥିବା ସୂଚନା ଅନୁସାରେ ସିଙ୍ଗାପୁରରେ ମିଳିଥିବା B.1.617.2 strain, ଏଥିରେ କେତେକ ଶିଶୁ ମଧ୍ୟ ସଂକ୍ରମିତ ହୋଇଛନ୍ତି ଏବଂ ଏ ଷ୍ଟ୍ରେନ୍ ପ୍ରଥମେ ଭାରତରେ ହିଁ ଦେଖାଦେଇଥିଲା। ରବିବାର ଦିନ କରୋନା ଭୂତାଣୁର 38ଟି ନୂଆ ମାମଲା ସିଙ୍ଗାପୁରରେ ସାମ୍ନାକୁ ଆସିଛି, ଯାହା ଗତ ବର୍ଷ ପରେ ସର୍ବାଧିକ। ତେବେ ସଂକ୍ରମିତ ଏ 38 ଜଣଙ୍କ ଭିତରେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହାପରେ ସୋମବାର ଦିନ 333ଟି ନୂଆ ମାମଲା ସାମ୍ନାକୁ ଆସିଛି। ତାପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହିତ ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ବୁଧବାରରୁ ସିଙ୍ଗାପୁରରେ ସ୍କୁଲ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଡାକ୍ତର ବିଶେଷଜ୍ଞ ନୀରଜ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ବକାଳୀନ ଟେଷ୍ଟିଂ ବଢ଼ାଯାଇଛି, 60,000 ଉପରକୁ ଟେଷ୍ଟିଂ ଗଲାଣି ରାଜ୍ୟରେ, 11,000 ଉପରେ ସଂକ୍ରମିତ ଆସୁଛନ୍ତି। ତ ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁନି। ତ ଏ ଯେଉଁ ପ୍ଲାଟ୍ୟୁ ସ୍ଥିତି କଥା କୁହାଯାଉଛି, ଏବେ ମଧ୍ୟ ସମାନ ଅଛି, କାରଣ 10,000, 11,000, 12,000 ପାଖରେ ଦୈନିକ ସଂକ୍ରମଣ ଆସୁଛି। ତେଣୁ ରାଜ୍ୟରେ ଏବେ ମଧ୍ୟ ପ୍ଲାଟ୍ୟୁ ସ୍ଥିତି ଦେଇ ଆମେ ଗତି କରୁଛେ। ଆହୁରି କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ କି ସଂକ୍ରମଣ କମିବା ପାଇଁ ଓଡ଼ିଶାରେ?
ହଁ, ନିଶ୍ଚୟ ଆମେ ପ୍ଲାଟୁ ସ୍ଥିତିରେ ଯାଉଛେ। ଆମକୁ ଗୋଟେ ସପ୍ତାହ ପାଖାପାଖି ଲାଗିଯିବ ଆମକୁ ଡିକ୍ଲାଇନ୍ ଷ୍ଟେଟକୁ ଆସିବା ପାଇଁ। By end of this month ଆମେ ପୁରା ରେଷ୍ଟ ଆସିଯାଉଛି, ଆମେ ନିଶ୍ଚୟ ଡିକ୍ଲାଇନ୍ ଷ୍ଟାର୍ଟ ହେଇଯିବ। ଆମର ସବୁଠୁ ଏନକରେଜିଂ ନ୍ୟୁଜ୍ ହେଲା ଯେ ଆମର ଯୋଉ ରିପ୍ରଡକ୍ସନ ରେଟଟା ଆଜି 0.9 ଅଛି ଆକ୍ରସ୍ ଦ କଣ୍ଟ୍ରି, ଯୋଉଟା କି କହିଲା ଯେ ଆମର ଯୋଉ ପାଣ୍ଡେମିକଟା ସ୍ଲୋ ଡାଉନ ହେଇଗଲା। ତେଣୁ ଆମର ଯୋଉ ରାପିଡ ରାଇଜିଂ ଟ୍ରେଣ୍ଡ ଯୋଉ ଥିଲା, କିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଗରୁ କହୁଥିଲେ ଯେ ଆମର ନମ୍ବର ଅଫ କେସେସ୍ ବହୁତ ବଢିବ, ନମ୍ବର ଅଫ ଡେଥ୍ ବହୁତ ବଢିବ, ସେଟା ହବ ନାହିଁ। ବର୍ତ୍ତମାନ ଆମର ଡିକ୍ଲାଇନ୍ ଷ୍ଟେଟକୁ ଆସିଗଲା। ରିପ୍ରଡକ୍ସନ ରେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ, ଯୋଉଟା ସଜେଷ୍ଟ କଲା କି ରାପିଡଲି ଏଟା କମିଗଲା। ଇଭେନ୍ ପଜିଟିଭିଟି ରେଟ୍ ବି ଆମର ଯୋଉଟା 35 ଦିଲ୍ଲୀରେ ଥିଲା, ଏବେ 7%କୁ ଆସିଗଲାଣି। ଅନ୍ୟ ଜାଗାରେ ମହାରାଷ୍ଟ୍ରରେ ବି 10-12%କୁ ଆସିଗଲାଣି। ତେଣୁ ଆମର ବି ସେ ଯୋଉ ପଜିଟିଭିଟି ରେଟ୍ ଆରାଉଣ୍ଡ 20% ଅଛି, ସେଟା ବି ଆମର କମିଯିବ। ଆଉ ତେଣୁ ଆମ ପାଇଁ ପ୍ୟାନିକ କରିବା କିଛି ନାହିଁ। ବର୍ତ୍ତମାନ ଆକ୍ଚୁଆଲି ଆମେ ଯେମିତି କହନ୍ତି ଏଣ୍ଡ ଅଫ the tunnel ଆମକୁ ଲାଇଟ୍ ଦେଖାଗଲାଣି, ଆମକୁ ବି ସେମିତି ଲାଇଟ୍ ଦେଖାଗଲାଣି। Only matter of few days କି ଗୋଟେ ୱିକ୍ 10 ଡେଜ୍ ଭିତରେ ଆମେ ଫେର୍ ଡିକ୍ଲାଇନିଂ ଷ୍ଟେଟକୁ ଆସିଯିବା। କିନ୍ତୁ ଏଗୁଡ଼ା ସବୁ କହୁଛି ଯେ ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାକୁ ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବାକୁ ପଡିବ ଏବଂ ଗଭର୍ଣ୍ଣମେଣ୍ଟ ଯୋଉ ଲକଡାଉନ ମେଜର୍ସ ଗୁଡା କରିଛି ତାକୁ ଆମକୁ ମାନିବାକୁ ପଡିବ। ସେତିକି ଯଦି କରିବା ତାହେଲେ 2 ସପ୍ତାହ ବେଳକୁ ଦେଖିବେ ସିଚୁଏସନ ଆମର ବହୁତ ଇମ୍ପ୍ରୁଭ କରିଯାଇଥିବ।
ଓକେ, ଡାକ୍ତର ମିଶ୍ର, ଅନେକ ଡାକ୍ତରଙ୍କର ଜୀବନ ଯାଉଛି। ରବିବାର ଗୋଟିଏ ଦିନ 50ରୁ ଅଧିକ ଡାକ୍ତର ପ୍ରାଣ ହରାଇଛନ୍ତି। ଗ୍ରାମାଞ୍ଚଳ ଭିତରେ ପଶିଗଲାଣି କରୋନା। ଗାଁରେ ଅନେକ ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ଆସୁଛି। ଗ୍ରାମରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ଅଧିକ ନାହିଁ, ତେଣୁ ହୁଏତ ଗାଁ ଗୁଡ଼ିକରେ ସ୍ଥିତି ରୋକିବା ବା ସମ୍ଭାଳିବା ମୁସ୍କିଲ ହେଇଯିବ। ଏ ଆଶଙ୍କା ଭିତରେ କୁହାଯାଉଛି ଯେ ସିଙ୍ଗାପୁର ଷ୍ଟ୍ରେନ୍ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି, ସିଙ୍ଗାପୁର ଷ୍ଟ୍ରେନ୍ ଅଧିକ ମାରାତ୍ମକ, ଛୋଟ ପିଲାଙ୍କୁ ମଧ୍ୟ ଆକ୍ରାନ୍ତ କରିବ। ସେପଟେ ସିଙ୍ଗାପୁର ସରକାରଙ୍କ ତରଫରୁ କୁହାଯାଉଛି ଯେ ଭାରତରୁ ଏ ଷ୍ଟ୍ରେନ୍ ଆସିଛି। ତାରି ଭିତରେ ଆମେ କାହାକୁ ବିଶ୍ୱାସ କରିବା? ଭିନ୍ନ ଭିନ୍ନ ମତ ଆସୁଛି।
ଅରବିନ୍ଦ କେଜରିୱାଲଙ୍କ ଷ୍ଟେଟମେଣ୍ଟଟାକୁ ବିଶ୍ୱାସ କରିବା କଥା ନୁହେଁ, ସେଟା ପଲିଟିସିଆନ। ଆକ୍ଚୁଆଲି ସିଙ୍ଗାପୁରରେ ଯୋଉ କେସ୍ ଡିଟେକ୍ଟ ହେଇଛି ସେଟା ଆମର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଯୋଉଟା ଇଣ୍ଡିଆରେ ଯାଇଛି। ତେଣୁ ସେଇ ଷ୍ଟ୍ରେନ୍କୁ ଆମେ ସିଙ୍ଗାପୁର ଫ୍ଲାଇଟ୍ ବନ୍ଦ କରିଦେବା କି ଇଣ୍ଡିଆକୁ ଆସିବନି, ତାର ମିନିଂ କଣ? ସେ ପିଲାଙ୍କ ଭଳିଆ କହୁଛନ୍ତି, ତାଙ୍କ ପାଖରେ ଫ୍ୟାକ୍ଟ କିଛି ନାହିଁ।
ନାଇଁ, ଛୋଟ ପିଲାଙ୍କୁ ସିଙ୍ଗାପୁର ଷ୍ଟ୍ରେନ୍, ସିଙ୍ଗାପୁରରେ ଯେଉଁ ମ୍ୟୁଟାଣ୍ଟ ଚିହ୍ନଟ ହେଇଛି, ଡାକ୍ତର ମିଶ୍ର, ସିଙ୍ଗାପୁରରେ ଯେଉଁ ମ୍ୟୁଟାଣ୍ଟ ଚିହ୍ନଟ ହେଇଛି, ଛୋଟ ପିଲା ସଂକ୍ରମିତ ହେଇଛନ୍ତି। ସିଙ୍ଗାପୁରରେ ସ୍କୁଲ କଲେଜକୁ ବନ୍ଦ କରିଦିଆଗଲାଣି ଏବଂ ଆଶଙ୍କା କରାଯାଉଛି ଯେ ଏ ଷ୍ଟ୍ରେନ୍ ଯଦି ଭାରତରେ ମଧ୍ୟ ଅଧିକ ବ୍ୟାପକ ହେବ, ତାହେଲେ ଛୋଟ ପିଲାଙ୍କ ପାଇଁ ଅଧିକ ଘାତକ ହେଇପାରେ କି?
ଆଜ୍ଞା, ସେମ୍ ଇଣ୍ଡିଆନ ଷ୍ଟ୍ରେନ୍ଟା ସେଟା ଇଣ୍ଡିଆରେ ଆମର ଚାଲିଛି। ବର୍ତ୍ତମାନ ଯୋଉ ୱେଭ୍ ଚାଲିଛି ସେଟା ସେଇ ଷ୍ଟ୍ରେନ୍ ଚାଲିଛି। ସେଇ B.1.617.2 same ଷ୍ଟ୍ରେନ୍ଟା ତାଙ୍କ ସିଙ୍ଗାପୁର ଡିଟେକ୍ଟ ହେଇଛି। ସେଟା ଇଣ୍ଡିଆକୁ ଆସି ଆଉ କଣ ଘାତକ କରିବ? ଆମର ତ ଇଣ୍ଡିଆରେ ସେକେଣ୍ଡ ୱେଭ୍, ତାରି ପାଇଁ ଆମେ ହଇରାଣ ହେବେ। କିଛି କରିବ ନା ବ୍ରିଟେନ ଷ୍ଟ୍ରେନ୍ ପାଇଁ କିଛି।
ତାର ଅର୍ଥ ଆମେ ସ୍ପଷ୍ଟ ଯେ ସିଙ୍ଗାପୁରରେ କୌଣସି ନୂଆ ଷ୍ଟ୍ରେନ୍ ବା ଭୟଙ୍କର ଷ୍ଟ୍ରେନ୍ ଚିହ୍ନଟ ହେଇନି, ଯାହା ପୁଣି ଥରେ ଭାରତରେ ଅଧିକ ଅସୁବିଧା ସୃଷ୍ଟି କରିବ, ଏମିତି କିଛି ଆଶଙ୍କା କରିବାର କାରଣ ନାହିଁ।
ପୁରା ଫ୍ୟାକ୍ଟ ନୁହେଁ। ଜମା ଫ୍ୟାକ୍ଟ ନୁହେଁ। ଆମର ଇଣ୍ଡିଆନ ଷ୍ଟ୍ରେନ୍ଟା ହିଁ ସେଠି ଡିଟେକ୍ଟ ହେଇଛି। ତାଙ୍କର କିଛି ସ୍କୁଲ ପିଲାଙ୍କ ଦେହରେ ଡିଟେକ୍ଟ ହେଲା, ସ୍କୁଲ ବନ୍ଦ କରିଦେଇଛନ୍ତି, କାରଣ ସେମାନେ ବହୁତ କନସିୟସ୍ କଣ୍ଟ୍ରି।
ସେମାନେ ପୁରା
ଓକେ, ଡାକ୍ତର ମିଶ୍ର, ପୁଣି ଥରେ ମୂଳ ପ୍ରସଙ୍ଗକୁ ଆସିବା। ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ ଯେ ଆପଣ ଯେମିତି କହୁଥିଲେ ଆଉ ଗୋଟିଏ ସପ୍ତାହ ପରେ ଆମର ଫଲ୍ ଆରମ୍ଭ କରିବ ବା କମିବା ଆରମ୍ଭ ହେବ ସଂକ୍ରମଣ, ତ ଏବେ ଆମେ ପିକ୍କୁ ଆସି ସାରିଛେ, ଏ କଥା କୁହାଯାଇପାରିବ?
ଆମେ ଆକ୍ଚୁଆଲି ପାଖାପାଖି ପିକ୍ ରେ ପହଞ୍ଚିଯିବା। ଆକ୍ଚୁଆଲି ପିକ୍ ଟା ଆମେ ଏକ୍ଜାକ୍ଟଲି ଆଚିଭ୍ କଲେ, ଯେହେତୁ ଆମେ ଲକଡାଉନ କୁ ଚାଲିଗଲେ, ତେଣୁ ଆମେ ଗୋଟେ ପ୍ଲାଟୁ ଷ୍ଟେଟ ରେ ହିଁ ରହିଗଲେ। ତେଣୁ ଯୋଉ ପିକ୍ ଆମର ପହଞ୍ଚିବା କଥା ସେଟା ଆମର ହେଲାନି, ଯେହେତୁ ଲକଡାଉନ ଚାଲିଗଲେ। କିନ୍ତୁ ଯୋଉ ପ୍ଲାଟୁ ଷ୍ଟେଟ ରୁ ହିଁ ଆମେ ଡିକ୍ଲାଇନିଂ ଷ୍ଟାର୍ଟ ହବ। ମତେ ଲାଗୁଛି 7 to 10 days maximum, by the end of this month ଆମେ ନିଶ୍ଚୟ ଡିକ୍ଲାଇନିଂ ଷ୍ଟେଟ କୁ ଆସିଯାଇଥିବା।
ଆଚ୍ଛା, ଆଉ ଗୋଟେ ଛୋଟ ପ୍ରତିକ୍ରିୟା ଚାହିଁବି ଯେ କୁହାଯାଉଥିଲା ଯେ ସରକାର, ରାଜ୍ୟ ସରକାରଙ୍କ ପାଖରେ ଯେତିକି ସାଧନ ଅଛି, 15,000 ପର୍ଯ୍ୟନ୍ତ ଯଦି ପଜିଟିଭ ଆସୁଛି ତାକୁ ଟେକେଲ କରିହେବ, ତାଠାରୁ ଅଧିକ ହେଲେ ହୁଏତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଯାଇପାରେ। ପ୍ରକୃତରେ ଏ କଥାରେ କେତେ ସତ୍ୟତା ଅଛି ବା ଆମେ 15,000 ଭିତରେ ହିଁ ଯେତେ ପର୍ଯ୍ୟନ୍ତ ରହୁଛେ ଟିକେ ଆଶ୍ୱସ୍ତ ରହିବା କି ତାଠାରୁ ଉପରକୁ ଗଲେ ଅଧିକ ଅସୁବିଧାଜନକ ସ୍ଥିତି ଉପୁଜିପାରେ କି?
ନାଇଁ, ଏଟା ପୁରା ଫ୍ୟାକ୍ଟ। ଆମେ ଯଦି 15,000 କେସ୍ ଭିତରେ ରହିବା, ଯାହା କେସ୍ ଲୋଡ ହବ ଆମେ ମ୍ୟାନେଜ କରିପାରିବା। ଏ ବର୍ଷ ପାଣ୍ଡେମିକ ରେ ଦେଖିବା, ଆମେ ଏପର୍ଯ୍ୟନ୍ତ ମ୍ୟାନେଜ କରିଦେଇଛେ। କିଛି ଆଇସୋଲେଟେଡ କେସେସ୍ ଯୋଉମାନଙ୍କୁ ବେଡ୍ ଫେଡ୍ ମିଳେନି, କିନ୍ତୁ ମେଜରିଟି କେସେସ୍ ସବୁ ଆମର ଆଡଜଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ କେସ୍ ଲୋଡ ଆମର ଟିକେ କମ ରହିଲା, କେସ୍ ଲୋଡ 15,000 ଉପରକୁ ଗଲେ, ଆଗରୁ ମୁଁ କହି ଆସିଛି, ନିଶ୍ଚୟ ଅସୁବିଧା ପଡିତ ହେଇଥାନ୍ତା, ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରୋବ୍ଲେମ ଆସିଯିବ, ସମ୍ଭାଳି ପାରିବାନି। ତେଣୁ ସେଗୁଡାକୁ ଯୋଉଟା ହେଇଛି, ତେଣୁ ସେଇଟା ଯୋଉ ହାହାକାର ସ୍ଥିତି, ଥରେ ମୁଁ ଗୋଟେ ୱାର୍ଡ କହିଥିଲି, ସେଟା ପ୍ରଯୁଜ୍ୟ ଥିଲା ଯଦି ଆମେ 15,000 ଉପରକୁ ଯାଇଥାନ୍ତେ। କିନ୍ତୁ ଲକିଲି ଆମର ଏପର୍ଯ୍ୟନ୍ତ ଯାଇନି। ଆଉ ଯାହା ଟ୍ରେଣ୍ଡ କହୁଛି, ଆମେ ବର୍ତ୍ତମାନ ଯୋଉ ମେଜର୍ସ ଆଗରୁ ନେଇଗଲେ, ଆମେ ସେ ସ୍ଥିତିରେ ପହଞ୍ଚିବା ନାହିଁ, ଆଉ ସେ ଡରଟା ଆମର ଆଉ ନାହିଁ।
ଓକେ, ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ପ୍ରଶ୍ନର ଉତ୍ତର ରଖିଥିବାରୁ।